ବିଲକୁଲ, ଓଡ଼ିଶାର ଗଣପର୍ବ ରଜ ପର୍ବକୁ ପାଳନ ପାଇଁ ଘରେ ଘରେ ଉତ୍ସାହ। କେଉଁଠି କୁଆଁରୀ ଝିଅଟେ ସଜେଇ ହେଉଛି ତ କେଉଁଠି ଦୋଳ ଖେଳୁଛି, ଅନ୍ୟପଟେ ପୋଡ଼ ପିଠାର ଆସର ଜମୁଛି, ପିଠା ଆଉ ମିଠାର ଘର ମହକୁଛି ରଜ ପର୍ବରେ। ଆପଣ ଦେଖୁଛନ୍ତି ଘରେ ଘରେ କୁନି କୁନି ପିଲା ସଜେଇ ହେଉଛନ୍ତି। ଆମେ ଭୁବନେଶ୍ୱର ଘାଟିକିଆରେ ଅଛୁ ଏବଂ ଏଠି ଦେଖୁଛନ୍ତି ଭେରାଇଟିର ପିଠା ହେଉଛି। କିଏ କିଏ କୁନି ଝିଅକୁ ଅଳତାର ଲଗେଇ ଦେଉଛନ୍ତି, ସଜେଇ ଦେଉଛନ୍ତି। ଯଦିଓ ସଜବାଜ ସରିଛି, ନୂଆ ପୋଷାକ ପିନ୍ଧି ସାରିଛନ୍ତି, ଛୋଟ ଛୋଟ କୁନି ପିଲାଠୁ ଆରମ୍ଭ କରିକି ସମସ୍ତ ମହିଳା ମଧ୍ୟ ଖୁସି ଅଛନ୍ତି। ଘରେ କିଭଳି ପିଠା କରି ଘରକୁ ଖୁଆଇବେ, ବିଶେଷ କରି ପିଠାରେ ମହକୁଛି। ଏବଂ ଇଏ ଦେଖୁଛନ୍ତି ବିଭିନ୍ନ ଭେରାଇଟିର ଇଟିଲି, ପୋଡ଼ ପିଠା। ଯେହେତୁ ରଜ କହିଲେ ପୋଡ଼ ପିଠା, ସ୍ୱତନ୍ତ୍ର ଭାବରେ ପୋଡ଼ ପିଠା ଉପରେ ଫୋକସ୍ ଥାଏ। ହେଉଛି ପୋଡ଼ ପିଠା, ନଡ଼ିଆ ପୁର ଦେଇ ପିଠା ଏବଂ ଏମିତି ଏଇଭଳି ଭାବରେ ବର୍ତ୍ତମାନ ରଜ ପାଳନ କରାଯାଉଛି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ରଜକୁ ଆପଣ କେମିତି ଗୁରୁତ୍ୱ ସହିତ ପାଳନ କରନ୍ତି?
ରଜକୁ ଆମେ ବହୁତ ବଡ଼ ପର୍ବ ଆମ ଦେଶର। ଆମେ କୁଆଁରୀ ଥିଲାବେଳେ ରଜ ପାଳନ କରୁ ଭଲ ଭାବରେ, ଦୋଳି ଖେଳୁ, ପିଠା ଖାଉ। ଏବେ ବାହା ହେଇକି ବୋହୂ ହେଲା ପରେ ଶାଶୁଘରେ ପିଠାପଣା କରୁଛୁ, ଛୋଟ ପିଲାଙ୍କୁ ସଜବାଜ କରିଦେଉଛୁ, ଅଳତା ଲଗାଉଛୁ, ମେହେନ୍ଦି ଲଗେଇ ଦେଉଛୁ, କୁକୁମ ଲଗାଉଛୁ।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ଏବେ ଆପଣମାନେ ବେସିକାଲି କ'ଣ ପିଲାମାନଙ୍କୁ ସଜେଇବା, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁତ୍ୱ ରଜ ନା ରଜ ଆଉ କଣ ମହତ୍ୱ?
ରଜରେ ଭଲ ଖୁସି ବାସ, ଖିଆ ପିଆ, ପିଠା ପଣା ସବୁ ହବ, ଛୁଆ ଖେଳିବେ।
ପାନ ଖିଆ ହୁଏ ନା ନାଇଁ?
ପାନ, ରଜ ପାନ ଖିଆ ନା, ରଜ ପାନ ଖିଆ ହବ।
ନିହାତି। ଆପଣ କଣ କହିବେ? ବଡ ଏବେ ଆପଣମାନଙ୍କୁ ବର୍ତ୍ତମାନ ଛୋଟ ଛୋଟ ନାତି ନାତୁଣୀ ହେଇଗଲାଣି, ସଜେଇବାକୁ?
ସଜାସଜି କରୁଛୁ ଆଉ ପିଲାମାନଙ୍କୁ, ଆଉ ସମସ୍ତେ ଖୁସି ଅଛୁ। ପିଠା, ପୋଡ଼ ପିଠା ଆଉ ଇଟିଲି, ଚକୁଳି ଆଉ ମାଣ୍ଡୁଆ ସବୁ ପିଠା କରନ୍ତି, ମିଠା ପିଠା।
ପ୍ରକାର ପିଠା ହୁଏ ଏବଂ ଏଇ ରଜରେ ବିଶେଷ କରି ଓଡ଼ିଆ ଘର ମହକେ ବିଭିନ୍ନ ପିଠାପଣାରେ। ପୋଡ଼ ପିଠା ଦେଖୁଛନ୍ତି କିଏ କିଏ କାଟିକି ଖୁଆଉଛନ୍ତି।